ଆଜି ନିର୍ବାଚନ କମିଶନର ରାଜନୈତିକ ଦଳଗୁଡ଼ିକୁ ବିଭିନ୍ନ ବ୍ୟକ୍ତି ଓ ନିର୍ବାଚନୀ ବଣ୍ଡ ଜରିଆରେ ପ୍ରଦାନ କରିଥିବା ଚାନ୍ଦାର ତଥ୍ୟକୁ ତାଙ୍କ ୱେବସାଇଟରେ ସାର୍ବଜନୀନ କରିଛନ୍ତି। ଦୁଇଟି ଫାଇଲରେ ଏହି ତଥ୍ୟକୁ କମିଶନ ତାଙ୍କର ୱେବସାଇଟରେ ରଖିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 1 ଲକ୍ଷ, 10 ଲକ୍ଷ ଏବଂ 20 ଟଙ୍କିଆ ନିର୍ବାଚନୀ ବଣ୍ଡ ବିକ୍ରି କରିଛନ୍ତି। କେଉଁ ସଂସ୍ଥା କେତେ ଟଙ୍କାର ବଣ୍ଡ କିଣୁଛନ୍ତି ଏବଂ କେଉଁ ଦଳ ଏହି ବଣ୍ଡ ଗ୍ରହଣ କରିଛନ୍ତି, ତାହା ଏହି ତାଲିକାରେ ରହିଛି। କିନ୍ତୁ କେଉଁ ସଂସ୍ଥା କେଉଁ ଦଳକୁ କେତେ ଟଙ୍କାର ବଣ୍ଡ ଦେଇଛନ୍ତି, ତାହା ଏଥିରେ କୌଣସି ସୂଚନା ଦିଆଯାଇନି। ତେବେ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା ସମୟର 24 ଘଣ୍ଟା ପୂର୍ବରୁ କମିଶନ ଏହି ତଥ୍ୟ ତାଙ୍କର ୱେବସାଇଟରେ ଅପଲୋଡ କରିଛନ୍ତି। ଏଥିପାଇଁ ସେ ମଧ୍ୟ ଗୋଟେ ଲିଙ୍କ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ଗତ ଫେବୃଆରୀ 15 ତାରିଖରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇ ନିର୍ବାଚନୀ ବଣ୍ଡକୁ ବେଆଇନ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ 11 ତାରିଖ ଆଦେଶରେ କେତେକ ସଂଶୋଧନ ସ୍ପଷ୍ଟୀକରଣ ପାଇଁ ନିର୍ବାଚନ କମିଶନ ନିବେଦନ କରିଛନ୍ତି। ସୁପ୍ରିମକୋର୍ଟର 5 ଜଣିଆ ସମ୍ବିଧାନ ପୀଠ ଆସନ୍ତାକାଲି ଏହି ମାମଲାର ଶୁଣାଣି କରିବେ। Bureau report, Biswabani live.